ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଏହା ପୂର୍ବରୁ ଉଷ୍ମ ହେଲାଣି ରାଜ୍ୟ ରାଜନୀତି। ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ହେବ ବିଜେଡିର ଆଭିମୁଖ୍ୟ? କାହାକୁ ସମର୍ଥନ ଦେବ ବିଜେଡି? ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗେମ୍ ପ୍ଲାନ୍ ଉପରେ ରହିଛି ସମସ୍ତଙ୍କ ନଜର। ପୂର୍ବରୁ କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଇଛି ତ ଆଉ କେତେବେଳେ ୟୁପିଏ ପ୍ରାର୍ଥୀଙ୍କୁ କରିଛି ସମର୍ଥନ। ବିଜେଡି ସମଦୂରତା ନୀତି ଅବଲମ୍ବନ କରିଆସୁଛି। ଏବେ ସୁଦ୍ଧା ଏନ୍ଡିଏ କିମ୍ବା ଇଣ୍ଡିଆ ବ୍ଲକ କେହି ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ପ୍ରାର୍ଥୀଙ୍କ ଯୋଗ୍ୟତା ଦେଖି ବିଜେଡି ସୁପ୍ରିମୋ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି। ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରେ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହୋଇଥିବାରୁ ବିଜେଡି ସମର୍ଥନ ଦେଇଥିଲା। ସେପଟେ ଇଣ୍ଡିଆ ବ୍ଲକ ଭୋଟ ଚୋରି ପ୍ରସଙ୍ଗରେ ଏକାଠି ହୋଇଛନ୍ତି, କିନ୍ତୁ ବିଜେଡି ଏଥିରୁ ନିଜକୁ ଦୂରେଇ ରଖିଛି। ଜାତୀୟ ସ୍ତରରେ କୌଣସି ମେଣ୍ଟ ସହ ବିଜେଡି ସାମିଲ ହୋଇନାହିଁ। ବିଜେଡି ନିର୍ବାଚନ ଅନିୟମିତତାକୁ ନେଇ ନିଜର ଯାହା ଆପତ୍ତି ଅଭିଯୋଗ ରହିଛି, ତାହାକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି।
ବିଜେଡ଼ି ସବୁବେଳେ କହିଆଇଛି ସମଦୂରତା ଏବଂ ଏଥର ଯେତେବେଳେ ପ୍ରାର୍ଥୀ ଘୋଷଣା ହେଉ, ପ୍ରତିଦ୍ୱନ୍ଦ୍ୱିତାରେ କିଏ ରହୁଛନ୍ତି, କିନ୍ତୁ ଆପଣ ତ ଜାଣନ୍ତି ଆମର ଲଢ଼େଇ ବିଜେପି ବିରୁଦ୍ଧରେ, ଏଇଟା ଅତ୍ୟନ୍ତ ସ୍ପଷ୍ଟ। ଆମର ନିୟମିତ ଭାବରେ, ଧାରାବାହିକ ଭାବରେ ସାଲ ତମାମ ଆମର ଲଢ଼େଇ ଚାଲିଛି, ଚାଲିବ। ଆଉ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଆମର ସର୍ବୋଚ୍ଚ କର୍ତ୍ତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ ଏବଂ ସେ ହିଁ ଯଥାର୍ଥ ନିଷ୍ପତ୍ତି ନେବେ।
ରାଜ୍ୟରେ ବିଜେପି ସରକାର 14 ମାସ ପୂରଣ କରିସାରିଛି। ସାଧାରଣ ନିର୍ବାଚନକୁ ଆହୁରି ପ୍ରାୟ 4 ବର୍ଷ ରହିଛି। ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଙ୍କ ଆଗକୁ ଆଣି ଆରପାର ଲଢ଼େଇ ପାଇଁ ଏବେଠାରୁ ଆକଳନ କରାଯାଇପାରିବ ନାହିଁ। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ବିଜେପି ସରକାରଙ୍କୁ ଆହୁରି ସମୟ ଦେବା ଦରକାର। ବିଜେପି ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଅଧିକ ସମୟ ମିଳିବା ଦରକାର। ତେଣୁ ପାର୍ଟିର ସାଂଗଠନିକ ଶକ୍ତିକୁ ଆହୁରି ମଜବୁତ କରିବା ଉପରେ ଅଧିକ ଫୋକସ୍ କରୁଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟରେ ବିଜେପି ସରକାରଙ୍କୁ ନେଇ ଲୋକଙ୍କ ମୁଡ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ପ୍ରତିକ ଆହ୍ୱାନକୁ କେମିତି ମୁକାବିଲା କରୁଛନ୍ତି, ତାକୁ ଅନୁଧ୍ୟାନ କରୁଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାବେଳେ ଅନେକ ସମସ୍ୟାର ସାମ୍ନା କରିଥିଲେ ନବୀନ ପଟ୍ଟନାୟକ। ନବୀନ ଜାଣନ୍ତି କେଉଁ ସମୟରେ ଲଢ଼େଇକୁ ଜୋରଦାର କରିବାର ଅଛି। ତେଣୁ ବିଜେଡି ୱେଟ୍ ଆଣ୍ଡ ୱାଚ୍ ପଲିସିକୁ ଧରି ଆଗକୁ ବଢ଼ିବ ବୋଲି କୁହାଯାଉଛି।
ବିଜୁ ଜନତା ଦଳରେ ନିଷ୍ପତ୍ତି ନିଅନ୍ତି ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପ୍ରୋପ୍ରିଏଟ୍ ଟାଇମ୍ରେ ଯେଉଁ ନିଷ୍ପତ୍ତିଟା ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ, ନିଶ୍ଚିତ ଭାବେ ଆଗରୁ ମଧ୍ୟ ନେଇଥିଲେ, ଏବେ ମଧ୍ୟ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ରାଜ୍ୟ ରାଜନୀତିର ପାଣିପାଗ କୁଆଡ଼କୁ ଯାଉଛି, ହିସାବ ନିକାଶ ଅଙ୍କକଷା ଚାଲିଛି। ତେଣୁ ତା ପୂର୍ବରୁ ସବୁ ଦିଗକୁ ଅନୁଧ୍ୟାନ କରୁଛନ୍ତି ବିଜେଡି ସୁପ୍ରିମୋ। ଅପେକ୍ଷା କରିବା, ରାଜନୀତିରେ କୌଣସି ଆକ୍ସନ ନ ହୋଇପାରେ, କିନ୍ତୁ ଆଗାମୀ ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।